ଭଦ୍ରକ ଜିଲ୍ଲା ବାସୁଦେବପୁରବାସୀ ବର୍ତ୍ତମାନ ଜୀବନ ଓ ଜୀବିକାକୁ ନେଇ ଦୋଛକିରେ ଛନ୍ଦି ହୋଇପଡ଼ିଛନ୍ତି। ଧାମରା ବନ୍ଦ ହେବା ପରେ, ଧାମରା ବନ୍ଦର ହେବା ପରେ ବାସୁଦେବପୁରବାସୀଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ବାସୁଦେବପୁରବାସୀ ଧାମରା ବନ୍ଦରରେ ନିଯୁକ୍ତି ତ ପାଇଲେ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଆଇରନ୍ ବୋଝେଇ ଟ୍ରକ୍ ଯିବା ଆସିବା କରିବା ପରେ ନିଜର ବହୁମୂଲ୍ୟ ଜୀବନ ବି ବାଜିରେ ଲଗାଇଛନ୍ତି। ଗତ କିଛିଦିନ ପୂର୍ବରୁ ବାସୁଦେବପୁର ଏକ ନିଷ୍ପାପ ଶିଶୁର ଜୀବନ ଯାଇଥିଲା। ଜୀବନ ଗଲା ପରେ ବାସୁଦେବପୁରର ସବୁ ରାଜନୈତିକ ଦଳମାନେ ମିଶି ଏକ ରାସ୍ତାରୋକ ମଧ୍ୟ କରିଥିଲେ। ମୁଖ୍ୟ ସମସ୍ୟା ଥିଲା ବାସୁଦେବପୁରରେ ଥିବା ଉଠା ଦୋକାନୀ ଓ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଏଭଳି ଅଘଟଣମାନ ଘଟୁଛି। ସେଇଥିପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇଟା ସୁନ୍ଦର ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା। କିନ୍ତୁ ବାସୁଦେବପୁର ପ୍ରଶାସନ ଏପଟେ ରୋଡ ଆକ୍ସିଡେଣ୍ଟକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେବା ବାସୁଦେବପୁରବାସୀ ବହୁତ ଖୁସି ଥିଲେ। ଏପଟେ ରାସ୍ତା ପ୍ରଶସ୍ତୀକରଣ ହେଲେ ଜୀବନ ସିନା ବଞ୍ଚାଯାଇପାରିବ, କିନ୍ତୁ ଉଚ୍ଛେଦ ପରେ ଯେଉଁ ଦୋକାନ ଭାଇମାନେ ନିଜର ଜୀବିକା ହରାଇଲେ, ସେ କଥା ବାବଦରେ ପ୍ରଶାସନ କିଛି ଚିନ୍ତା କରିବା କଥା ବୋଲି ଉଠା ଦୋକାନୀମାନେ ଅଭିଯୋଗ କରୁଛନ୍ତି।
ମୁଁ ନାଥ ବୈରାଗୀ ଦାସବେହେରା, ଟିଏମସି ତୃଣମୂଳ କଂଗ୍ରେସର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ବାସୁଦେବପୁର ସହର ଗୋଟେ କୋଳାହଳପୂର୍ଣ୍ଣ ଆଉ ଦୁଃଖଦ ପରିବେଶ ସୃଷ୍ଟି କରିଛି। ମୁଁ ଆଜି ବାସୁଦେବପୁର ବଜାର ପରିକ୍ରମା କରି ଦେଖିଲି ଯେ ସମସ୍ତ ପ୍ରଶାସନଙ୍କ ଦ୍ୱାରା ସମସ୍ତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିଦିଆଯାଇଛି। ବହୁତ ଦୁଃଖ ଲାଗେ, ଏଇ ଯେଉଁ ଉଠା ଦୋକାନୀମାନଙ୍କ ପ୍ରତି ଏ ପ୍ରକାର ପ୍ରଶାସନକୁ ଲଗାଇ ଅତ୍ୟାଚାର କରାଗଲା। ସେମାନଙ୍କର ଯେଉଁ ପରିବାର, ପିଲା ଛୁଆ ସମସ୍ତେ ଆଜି ଚିତ୍କାର କରିକି ରାଜରାସ୍ତାରେ କାନ୍ଦୁଛନ୍ତି। ଇଏ ବଡ଼ ମୋ ପାଇଁ କ'ଣ, ପ୍ରତ୍ୟେକ ଜନସାଧାରଣ ପାଇଁ ଦୁଃଖଦ ବିଷୟ। ଏ ଯେଉଁ ରାଉତରା ପରିବାର ଦୀର୍ଘ 30 ବର୍ଷ ଧରି ଶାସନ ଗାଦିରେ ବସିଥିଲେ ମଧ୍ୟ ଅଦ୍ୟାବଧି ଉଠା ଦୋକାନୀମାନଙ୍କର ଥଇଥାନ ପାଇଁ କୌଣସି ବିକଳ୍ପ ବିଚାର କରିଲେ ନାହିଁ, ଯାହାଫଳରେ ଆଜି ଗରିବ ଯେଉଁ ଖଟିଖିଆ, ଯେଉଁ ସାଧାରଣ ବର୍ଗର ଲୋକ ବଜାରରେ ଆସି ନିଜର ପିଲା ଛୁଆଙ୍କ ପାଇଁ ବା ପରିବାର ପ୍ରତିପୋଷଣ ପାଇଁ ଯେଉଁ ବଜାରରେ କିଏ ପାନ ଦୋକାନ, କିଏ ଚା ଦୋକାନ, କିଏ ଅନ୍ୟାନ୍ୟ ଦୋକାନ କରିକି ବସିଥିଲେ, ସେମାନଙ୍କୁ ପ୍ରଶାସନ ଲଗେଇକି ଆଜି ତାଙ୍କୁ ଉଠାଇ ଦିଆଗଲା। ଏଇଟା ପ୍ରଶାସନ ତ ବିଚାର କିଛି କଲେ ନାହିଁ କି କୌଣସି ରାଜନୈତିକ ନେତା ବି ଏକୁ ବିରୋଧ କଲେ ନାହିଁ, ଯାହାଫଳରେ ଏଇ ଯେଉଁ ଉଠା ଦୋକାନୀ ମାନଙ୍କର ପରିବାର, ତାଙ୍କର ପିଲା ଛୁଆଙ୍କର ପାଠପଢ଼ା, ଅନ୍ୟାନ୍ୟ ଇତ୍ୟାଦି, ସେମାନେ ବହୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆପଣଙ୍କ ପରିଚୟଟା?
ଯୁଧିଷ୍ଠିର ମହାନ୍ତି।
ଏ ଯେଉଁ ଆଜି ଆପଣଙ୍କ ଦୋକାନ ଭଙ୍ଗା ହେଇଯାଉଛି, କ'ଣ ଘଟଣା?
ମୁଁ ଆଜକୁ 35 ବର୍ଷ ହେଲା ଏଇ ଜାଗାରେ ରହି ମୋ ଭରଣ ପୋଷଣ କରୁଥିଲୁ। ଆମେ ଛଅ ପ୍ରାଣୀ କୁଟୁମ୍ବକୁ ମୁଁ ଭରଣ ପୋଷଣ କରୁଥିଲି। କିନ୍ତୁ ଆଜି ପ୍ରଶାସନ ମୋର କିଛି କଥା ନ ଶୁଣିକି ଆଜି ଭାଙ୍ଗି ଦେଇକି ଭେଣ୍ଡିଂ ଜୋନ୍ କିଛି ନାହିଁ। ଆଜି ଆମେ ବର୍ତ୍ତମାନ ଦାଣ୍ଡର ଭିଖାରୀ। ଆମକୁ କିଛି ବ୍ୟବସ୍ଥା ବି କରୁନାହିଁ ସେମାନେ। ଆମେ କେମିତି ଚଳିବୁ କେମିତି? ପ୍ରଶାସନ କ'ଣ କରୁଛି ଆମ ପାଇଁ? କ'ଣ କରିବୁ ଆଉ କହିବୁ ଆଉ କ'ଣ? କାହାକୁ କାହା କତିରେ ଗୁହାରି କରିବୁ? ପ୍ରଶାସନ ତ ଏଇଆ କରୁଛି। ଆମେ କାହା କତିରେ ଗୁହାରି କରିବୁ? ଆମେ କେମିତି ଚଳିବୁ କେମିତି? କାଲି ଆମେ ଆମ ଛୁଆ ପିଲା ଆମେ ଭୋକ ଉପାସରେ ମରିଯିବେ। ଆମେ କ'ଣ କରିବୁ କୁହନ୍ତୁ?
ଏ ବିଷୟରେ ଆପଣ କୌଣସି ସ୍ଥାନୀୟ ରାଜନେତାଙ୍କ ପାଖରେ ପହଞ୍ଚିଲେଣି?
ରାଜନେତାଙ୍କୁ କହିଥିଲୁ, ସେ କହିଲେ ଆମେ କିଛି କରିପାରିବୁନି, ଏଥିରେ ଆମର କିଛି ହାତ ନାହିଁ କି କିଛି ଆମର କରିପାରିବୁନି, ଏଟା ଆମର ଉପରୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିବୁ।
ଭେଣ୍ଡିଂ ଜୋନ୍ ବାବଦରେ?
ଭେଣ୍ଡିଂ ଜୋନ୍ ଆମର ତ ଜାଗା ନାହିଁ, ଭେଣ୍ଡିଂ ଜୋନ୍ କରିବୁ। ଆମେ ବହୁତ କାଲି ବି ଆମେ ଏନ୍ଏସିକି ଯାଇଥିଲୁ, ଘେରାଉ କରିଥିଲୁ, ଆଉ ଆମର ଏକ୍ଜିକ୍ୟୁଟିଭ୍ କିଛି ଆମ କଥା ଶୁଣିଲାନି।
ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।